ସାବଧାନ, ସିଦ୍ଧ ବ୍ରହ୍ମନା। ସ୍ୱସ୍ତ। ତୃତୀୟ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କର ଚିତ୍ରାଙ୍କନ ଗୁରୁଜୀ। ଆଜି ଏଠାରେ ଶଙ୍ଖ ଚିତ୍ର କିପରି ହେବ ସେ ବିଷୟରେ ଦେଖେଇବି, ଦର୍ଶେଇବି। ଧ୍ୟାନ ଦେଇ ଦେଖିବ ଭିଡ଼ିଓକୁ ଆଉ ଶଙ୍ଖ ଚିତ୍ରଟି କରିବ। ଆମେ ବିଭିନ୍ନ ପୂଜା ପର୍ବପର୍ବାଣିରେ ଠାକୁରଙ୍କ ନିକଟରେ ସକାଳେ ସନ୍ଧ୍ୟାରେ ଶଙ୍ଖ ବାଦନ କରୁ। ସେଇ ଶଙ୍ଖ ଉପରେ ତୁମେ ଜାଣିବା ଆବଶ୍ୟକ। ଶଙ୍ଖ ଚିତ୍ର ଆମେ ଯେଉଁ କରିବା, ଆମର ଖାତା, ଆମର ଚିତ୍ର ଖାତା ଅଛି, ଚିତ୍ର ଖାତାକୁ ଦୁଇ ଭାଗ କରିବା। ଏଭଳି ପେଜକୁ ଦୁଇ ଭାଗ କରିବା। ଦୁଇ ଭାଗ କରିକିରି ଆମେ କ'ଣ କରିବା? ପେଜକି ଏଇଭଳିଆ ଦୁଇ ଭାଗ କରିବା। ଦୁଇ ଭାଗ କଲା ପରେ ଏଠି ଗୋଟିଏ କରିବା ଆଉ ଏଠି ଗୋଟିଏ କରିବା। ଏଠି କରିବା ଶଙ୍ଖ ଗୋଟେ ଚିତ୍ର, ଦୁଇଟି ଚିତ୍ର ଆମେ ସବୁବେଳେ କରିବା। ଦେଖ, ଶଙ୍ଖ ଚିତ୍ର କଲା ସମୟରେ ଆମେ କ'ଣ କରିବା ଧ୍ୟାନ ଦେବା। ଆମର ଗ୍ଲାସ ଘୋଡ଼ଣୀ, ଗ୍ଲାସ ଥିବା ଘୋଡ଼ଣୀ ବା ଡବା ଖୋଳ ଟିକେ ବଡ଼ ସାଇଜର ପକେଇକି ଆମେ କରିପାରିବା। ଛୋଟ ପିଲା ବା ତମେ ଯଦି ରାଉଣ୍ଡର ବ୍ୟବହାର କରିବ ମଧ୍ୟ ହେବ। ଏଇଟା ଗୋଟେ କାଠର ରାଉଣ୍ଡର ଦେଖୁଛ, ମୁଁ ବର୍ତ୍ତମାନ ବ୍ୟବହାର କରୁଛି କାଠର ରାଉଣ୍ଡର। ଏଠି କରୁଛି। ଏଠି କ'ଣ କଲି ମୁଁ? ଗୋଟିଏ ଗୋଲ କଲି। ବୃତ୍ତ, ଏ ଯେଉଁ ବୃତ୍ତଚିତ୍ର କଲି, ଧ୍ୟାନ ଦେଇ ଦେଖ। ବୃତ୍ତଚିତ୍ର, ଏଇ ବୃତ୍ତଚିତ୍ରର ଯୋଉ ହେଲା ଉପରେ ବୃତ୍ତଟି ହେଲା, ଆମେ ଠିକ ଆକୁ କ'ଣ କରିବା? ଆମ ଖାତାରେ ଡବା ଖୋଳ ବା ଗ୍ଲାସର ଘୋଡ଼ଣୀ ପକେଇକି ଆମେ ଏଇ ସାଇଜର ଚାରିପଟେ ଆମେ ବୃତ୍ତ କରିବା। ବୃତ୍ତ କଲା ପରେ ଆମେ କ'ଣ କରିବା? ତଳକୁ ଏଭଳି ଭି ଆକୃତିର ଆମେ କଲେ, ଭି ଭଳି ଆମେ ଆକୁ ଭି, ଇଂରାଜୀ ଅକ୍ଷର ଆମେ ଯୋଉ ଭି କହୁଛେ, ଏଭଳି ଭି ଭଳି ଆକୁ ଯୋଗ କଲେ। ଦେଖ, ଧ୍ୟାନ ଦିଅ, ଏଇଠି ଆମେ କ'ଣ କରିବା? ଚେପ୍ଟାଳିଆ ବୃତ୍ତ ଏଇଭଳି ଗୋଟେ କଲେ, ଏଠି ଦିଟା କଲେ, ଏଭଳି କରିବା ଚେପ୍ଟାଳି ବୃତ୍ତ। ଏଠି ଏ ଯୋଉ ଗୋଲ ଅଛି, ଏଇ ଗୋଲର ଏଠୁ ଆରମ୍ଭ କରିବା। ଚେପଟା ତାପରେ ବୃତ୍ତ କଲେ। ଦେଖ, ଏଟା ଆମେ ଦେଖିଲେ ଏଠି ପୁଣି ଆଉ ଗୋଟେ କଲେ ସେଇଭଳି ଚେପଟା ଆକୃତିର ବୃତ୍ତ ଆମେ ହେଲା। ଏଠି ମଧ୍ୟ ଆମେ ଆଉ କ'ଣ କରିବା?
ଲିଭେଇ ଦେବା। ଏଠି ଆଉ ଗୋଟେ କରିବା। ହେଲା, ଏଭଳି ତିନିଟା ଷ୍ଟେପ୍, 1, 2, 3। ବୁଝିପାରିଲ ସମସ୍ତେ? ତିନିଟା ଷ୍ଟେପ୍ କଲେ ଏଭଳି। ଏ ଯୋଉ ହେଲା, ଏଇ ଷ୍ଟେପ୍ରେ ଦେଖ, ଏଠି ଆମେ କ'ଣ କରିବା? ଭିତରେ ଏଭଳି ଆଉ ଗୋଟେ ଛୋଟ ଗୋଲ କରିବା। କୋଉଟା? ଏଇ ବୃତ୍ତର ଭିତରେ, ଭିତର ଅଂଶରେ ଏଭଳି ଛୋଟ କଲେ। ପ୍ରଥମେ ଆମେ ଚିତ୍ରଟି କଲା ସମୟରେ ଏକଦମ ହାଲକାରେ କରିବା, ତାପରେ ଆମେ ଯାହା ମଡ଼େଇକି ଆମେ କରିବା। ହେଲା, ଆମେ ଯୋଉ ବୃତ୍ତଟା କରିଛେ, ଧ୍ୟାନ ଦିଅ, ଏଠି ଏଇ ବୃତ୍ତଟା ଯୋଉ ଅଛି, ଏଠି ଟିକେ ବଢ଼େଇବା, ବେଶୀ ନାହିଁ, ବଢ଼େଇ ଆକୁ ଯୋଗ କରିବା। ଲିଭେଇଲେ ଏଭଳି। ଧ୍ୟାନ ଦିଅ, ଏପଟେ ମଧ୍ୟ ଟିକେ ଅଛି। ଏଭଳି ଲିଭେଇଲେ। ଏଠି ଭି ଭଳି ଆମେ ଯୋଉ କରିଛେ, ଏଇ ଯୋଉ ଭି କରିଛେ, ତାକୁ ହେଲା, ଆମେ କଣ କରିବା? ଆକୁ ଏଠି ଆଉ ଗୋଟେ ଗାର ଦେବା, 1, 2, 3, 4, ଏଇଭଳି। ଦେଖ, ଧ୍ୟାନ ଦିଅ, ଏଇଟା ଆମେ କଣ କଲେ? ଏଇଟା ଟିକେ ରାଉଣ୍ଡ ମୋଡ଼ିଲେ ଏଠି ବର୍ତ୍ତମାନ ଆମେ କଣ କରିବା? ଟିକେ ମଡ଼େଇକି ଆମେ ଚିତ୍ରଟି ଫାଇନାଲ ହେଲା ପରେ ଆମେ ମଡ଼େଇକି ଆମେ କରିପାରିବା। ଏଭଳି ଏଠି ଧ୍ୟାନ ଦିଅ, ମୁଁ କେମିତି କଲି। ଏଭଳି ତମେ ଏ କଣ କଲ? ଭିତର ଅଂଶରେ ଗୋଲ କଲେ। ମୁଖ୍ୟ ହେଲା ବୃତ୍ତ। ବୁଝିପାରିଲେ ତମେ? ଆକୁ କଲର ଦେଲା ସମୟରେ ତମେ ଯେତେବେଳେ କଲର ଦବ, ସେଇ ସମୟରେ ଯୋଉ ଦବ କଲର, ବ୍ଲୁ କଲର ଦବ, ସେ ବ୍ଲୁ କଲର ଦେଲା ସମୟରେ ପୁରା ଦବନି ଶଙ୍ଖରେ, ଟିକେ ଟିକେ ସାଇଡରେ ଏପଟେ ଖାଲି ଏଇଭଳି ଏମିତି ଟିକେ ଟିକେ ସାଇଡରେ ଖାଲି ଦିଆହବ ବ୍ଲୁ କଲର। ମାନେ ଏଠି ଭିତରେ ସାଇଡରେ ଟିକେ ଟିକେ ଦିଆହବ ବ୍ଲୁ କଲର। ମୁଁ ଯଦି ସେଟିଂ ଦଉଛି, ଦେଖୁଛ। ସେଟିଂ ଦେଲା ଭଳି ଏଭଳି ଟିକେ, ମାନେ ପୁରା ବ୍ଲୁ ଦିଆହବନି ଭିତରଟା। ଏପଟେ ମଧ୍ୟ ସେମିତି ଲାଇଟ୍ ବ୍ଲୁ, ଏକଦମ ଲାଇଟ୍ ବ୍ଲୁ, ପୁରା ଗାଢ଼ ନୁହଁ, ଲାଇଟ୍ ବ୍ଲୁ ପୁରା ଏମିତି ଇଏ କରିକି ଦବ ବ୍ଲୁ ରଙ୍ଗ। ତମେ ସେଟିଂ ଚିତ୍ର କଲେ ଆସ୍ତେ ଆସ୍ତେ ସବୁ ଚିତ୍ରରେ ସେଟିଂ ଦେଲା ପରେ ତମେ ଜାଣିପାରିବ କଲର କେମିତି ଦେଲେ। ଏଇଠି ମଧ୍ୟ ସେମିତି ଟିକେ ଏଠି ଗାଢ଼ ଦିଆହେଲା, କାରଣ ଭିତରଟା ଯୋଉ ଅଛି ଡାର୍କ ଅଂଶଟା ଦିଶୁନଥିବ, ତେଣୁ ଏଠି ଗାଢ଼ ଦିଆହେଲା। ଏଇଠି ମଧ୍ୟ ସେମିତି ସେଇଭଳି ତମେ ସେଟିଂ, ମୁଖ୍ୟ ହେଲା ସେଟିଂ ଦେବାର ଅଛି। ଏଇଠି ମଧ୍ୟ ସେମିତି ପୁରା ଦେବନି, ଲାଇଟ୍ ଏଠି ଲାଇଟ୍ ବ୍ଲୁ ଦେଲ, ଏଠି ଲାଇଟ୍ ବ୍ଲୁ ଦେଲ, ଏଠି ଲାଇଟ୍, ଏଇଠି ଟିକେ ଗାଢ଼ ରହିବ। ଯେତେବେଳେ କ'ଣ ହବ ନା ଶଙ୍ଖଟି ଇଏ ହବ, ଶଙ୍ଖରେ ପୁରା ବ୍ଲୁ ଦିଆହବନି, ଏକଦମ ଲାଇଟ୍ ବ୍ଲୁ ଦେଇକି ତମେ କରିପାରିବ। ହେଲା, ଆମେ ଜାଣିପାରିଲେ କେମିତି ଶଙ୍ଖ ଚିତ୍ର କରାହଉଛି। ସମସ୍ତେ ଖାତାରେ ଦୁଇଟି କରିବ, ଗୋଟେ ଆମର କେବଳ ପେନସିଲରେ କରିବା, ଆଉ ଗୋଟିଏ ରଙ୍ଗ ଦେବା। ରଙ୍ଗ ଦେଲା ସମୟରେ ଏକଦମ ଲାଇଟ୍ ବ୍ଲୁରେ ତମେ। ଆଜି ପାଇଁ ଏତିକି, ଚିତ୍ରାଙ୍କନ କ୍ଲାସ୍ ଏତିକି ରଖୁଛି। ଭାରତ ମାତା କି ଜୟ।